ହାତୀ ଦନ୍ତା ଚୋରାଚାଲାଣ ବେଳେ 3ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 19 କେଜି 600 ଗ୍ରାମର ଓଜନର 14ଟି ହାତୀ ଦାନ୍ତ ଓ ଗୋଟିଏ କାର ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ସହଯୋଗରେ ହଦଗଡ଼ ରେଞ୍ଜର ସୁମିତ ମହାନ୍ତି, ଦେଓଗାଁ ବନଖଣ୍ଡ ରେଞ୍ଜର ସୁରେନ୍ଦ୍ର ହେମ୍ବ୍ରମଙ୍କ, ଦୈତାରୀ ବନଖଣ୍ଡ ଡେପୁଟି ରେଞ୍ଜର ମାର୍ଶାଲ କିସ୍କୋଙ୍କ ମିଳିତରେ 5ଟା ଟିମ୍ ଗଠନ କରି ହାତୀ ଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କୁ ପିଛା କରିଥିଲେ। ଚଢ଼ାଉ କରାଯାଇ ପିଟାପିଟ ଗ୍ରାମ ନିକଟରେ ଗାଡ଼ି ଓ ଦାନ୍ତକୁ ଜବତ କରିଥିଲେ। ସେଠାରୁ ଖସି ପଳାଇଥିବା ଅଭିଯୁକ୍ତମାନଙ୍କୁ ଗୋଡ଼ାଇ ବାୟାପିଟା ଗାଁରୁ 3 ଜଣଙ୍କୁ ଗିରଫ କରିବା ପରେ ଅନ୍ୟ 2 ଜଣ ଖସି ପଳାଇଥିଲେ। ଏହି ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କ ଭିତରେ ବ୍ୟବସାୟ ହେବା ପାଇଁ ଯାଉଥିଲା। ସେ ଭିତରେ ଆମେ ଇଣ୍ଟେଲିଜେନ୍ସ ପାଇ ଆମେ ସେ ଭିତରେ ଏଣ୍ଟର କରିଥିଲୁ, ଇଣ୍ଟରଫିୟର କରିଥିଲୁ। ତ ଆମେ ପିଟାପିଟି ଯେଉଁ ଢାବା ଅଛି, ହରିଚନ୍ଦନପୁରରୁ କେଉଁଝର ଗଲା ରାସ୍ତାରେ ଯେଉଁ ପିଟାପିଟି ଢାବା, ସେଠି ଆମେ ତାଙ୍କୁ ଅକ୍ତିଆର କରିବା ପାଇଁ ଗଲାବେଳେ ସେମାନେ ଖସି ଯାଇଥିଲେ। ତାପରେ ପିଛା କରି ତାଙ୍କୁ କାବୁ କରିଥିଲୁ ଆମେ ଯାଇକରି ବାୟାପିଟା ଗାଁରେ। ଗୋଟେ କାବୁ କଲା ଭିତରେ ସେ ଗାଡ଼ିରେ ମିଳିଥିଲା ଏସବୁ 14 ପିସ୍ 7 19.6 କିଲୋ। ଆଉ ବାକି ତା ବାଦ ଆମେ 3 ଜଣଙ୍କୁ ଆରେଷ୍ଟ ବି କରିଛୁ ଆଉ ମୋବାଇଲ ଫୋବାଇଲ ତାକୁ ସିଜ୍ କରୁଛୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।